ସ୍ପଟ୍ଟା ହେଇଛି ପୁରା ଭିଡ଼ିଓ କରିବା ପାଇଁ, ଯେଉଁଟା ରିଲ୍ସ ଭିଡ଼ିଓ ଗୁଡ଼ା, ରିଲ୍ସ ଭିଡ଼ିଓ ଏବଂ ଫଟୋ କ୍ଲିକ୍ କରିବା ପାଇଁ ବଢ଼ିଆ ସ୍ପଟ୍ ହେଇଛି, ପୁରା ମସ୍ତ ଲାଗୁଛି। ଏଠି DSLR ହେରିକା ନେଇକି ଆସିବ ଆଉ ପରଫେକ୍ଟ। ତ ଆମର 8ଟା ଗାଡ଼ି ଟୋଟାଲ୍ ଲୋଡ଼୍ ହେଇଗଲା। ବୁଲିଲା 4-5 ଜଣ ଯେଉଁ ଆସିଥିଲେ, ବାହାରୁ ଆସିଥିଲେ, ତ ତା ଭିତରେ ସୁନା ହାର ପିନ୍ଧିକି ଯାଇଥିଲେ। ତା ଭିତରୁ ତାଙ୍କ ଇଏ ଭିତରୁ ଚେନ୍ ଖୋଲିକି ପର୍ସ ଭିତରୁ କିଏ
ले फिर आ गए। सब राजी खुशी। तेरे को कहा लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, ଆପଣଙ୍କୁ ସତ୍ମାର୍ଗରେ ରଖିଥାନ୍ତୁ। ଆଜି ହେଉଛି ଆମର ଇରିବଣା ଯାତ୍ରାର ତୃତୀୟ ରାତ୍ରି। ତ ଜାଣିବାରେ କ'ଣ ମେଲୋଡ଼ିଟା ଭଲ ହେଉନି, କାଳେ ଯାତ୍ରା ଭଲ ହେଉଛି, କ'ଣ ଭଲ ହେଉଛି କି ନାହିଁ ଦେଖିବା। ଆଉ କାଲି ବି ଯିବାର ଅଛି ଟିକେ କାକଟପୁର, ତ ସେଥିପାଇଁ ଟିକେ ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ବି ଦେଖିବାର ଅଛି। କାରଣ ଏଥର ଭିଡ଼ିଓ ଆସିନାହିଁ ଇରିବିଣା ଯାତ୍ରା ଉପରେ। ତ ବିଶ୍ୱ ଦରବାରର କେମିତି କ'ଣ ହେଉଛି, କାଲି ଯିବାର ଥିଲା କିନ୍ତୁ କାଲି ଯାଇ ହେଲାନି, କାଲି ବର୍ଷା ଫର୍ଷା ଉଠେଇଥିଲା, ସେଥିପାଇଁ ଯାଇପାରିଲୁନି। ତ ଆଜି ଯିବା, ଦେଖିବା କ'ଣ ହେଉଛି, କେମିତି ବହି କରୁଛନ୍ତି ଆଉ ଆଜି ବହି କ'ଣ ଅଛି। ତ ଚାଲ ଯିବା। ଚନ୍ଦନ ବି ଖାଇଛି, ଖାଇକି ରେଡ଼ି ହେଇଗଲା। ତ ସାଙ୍ଗ ପିଲା କେହି ନହେଲେ ଆଉ ଏକୁଟିଆ ଯିବାକୁ ଭଲ ଲାଗିବନି, ସେଥିପାଇଁ ଚାଲ ଯିବା। ଚନ୍ଦନକୁ ଡାକି ନେଇକି ଯିବା, ଆଉ ଯଦି ହେଲା କାହ୍ନା ଫାହ୍ନା ଯିବ। ଆମର ତ ବେଳାବେଳି ଆସିବାର ଅଛି। ଦେଖିବା ମେଲୋଡ଼ି ଫେଲୋଡ଼ି ଦେଖି 2ଟା 3ଟା ଖଣ୍ଡେ ସିନ୍ ଦେଖିବା, ଆଉ କେତେ କ'ଣ ଲୋକ ହେଉଛନ୍ତି ଆର ବର୍ଷ ଆଉ ଏ ବର୍ଷ ତଫାତ୍ କ'ଣ, ତ ଦେଖିବା। ଚାଲ ଏବେ ଯିବା, ବାହାର ଯିବା। ଫାଇନାଲି ଇରିବିଣା ଯାତ୍ରାରେ ଆମେ ଆସି ପହଞ୍ଚିଗଲୁ। ତ ଗେଟ୍ ଦେଖିପାରୁଥିବେ ଆମର ସାଢ଼େ ଗାଡ଼ି ଥୋଇ ଦେଇ ଆଇଲୁ ଇଲୁଙ୍କ ଘର କତିରେ। ଏଇ ସିଧା ବା ଏଇ ବା ବାଟ କୋଉ ପଟେ କ'ଣ ଦେଖିପାରୁଥିବେ ଗେଟ୍ଟା କେମିତି ହେଇଛି। ଓ ଭାଇ, ଗେଟ୍ ଆରଥର ଏପଟକୁ ହେଇଥିଲା, ଆହୁରି ଆଡ଼କୁ ହେଇଥିଲା, କିନ୍ତୁ ଏଥର ସାଡ଼କୁ ବଢ଼େଇ ଦେଇଛନ୍ତି, ଏପଟକୁ କମେଇ ଦେଇଛନ୍ତି। ତ ଲୋକ କେମିତି କ'ଣ ଅଛନ୍ତି ଦେଖିବା, ଆରଥର ଅପେକ୍ଷା ଏଥର କେତେ କ'ଣ। ଏଥର ଅଧିକା ଦୋକାନ ବି ହେଇଯାଇଛି ଏପଟେ, ପୁରା ଫୁଲ। ଆଉ ଖେଳନା ଦୋକାନ ବି ଆସିକି ପଡ଼ିଛି ଏଥର। ଏଥର ବହୁତ ଦୋକାନ ମେଲଣ ଟାଇପ୍ର ହେଇଯାଇଛି। ଏପଟ ସାଇଡ଼୍ରେ ଟିକେଟ୍ ହେଉଛି, ଟିକେଟ୍ରେ ଏଣ୍ଟ୍ରି। ହଁ, ଚେୟାର ପାଇଁ ହେଇଯାଇଛି, ଚେୟାର ଗୋଟେ side total chair, full chair ପଡ଼ିଛି, ତ ଆଉ ଦି ସାଇଡ଼୍ ଫାଙ୍କା ରହିଛି। ତ ଏପଟେ ବି ଏଥର ଦୋକାନ ଗୋଟେ ଭାଇ, ଏଇ ସାଇଡ଼୍ଟା ଟୋଟାଲ ଚେୟାର ହେଇଯାଇଛି। ତ ଲୋକ ବି ସେମିତି ଆରଥର ଭଳିଆ ସେଇ ଟାଇପ୍ର ଅଛନ୍ତି, କିନ୍ତୁ ଏଥର ଗେଟ୍ ଟିକେ ଦୂରେଇ ଦେଇଛନ୍ତି। ଦେଖିପାରୁଥିବେ ପ୍ରବଳ ଲୋକ, ଆରଥର ଭଳିଆ ବି ଏଥର ଲୋକ ଅଛନ୍ତି। ଏଥର ଟିକେ ଗେଟ୍ ଦୂରକୁ କରିଦେଇଛନ୍ତି ବୋଲି ଜଣାପଡ଼ୁନି, ବ୍ୟାରିକେଟ୍ ବି ଦେଇ ଦେଇଛନ୍ତି ଏପଟ କ'ଣ। ଷ୍ଟେଜଟା ବି ଭଲ କରିଛି। ଦୋକାନ ଦେଖ ଭାଇ, ଚାଟ୍ ଫାଟ୍ ଦୋକାନ ଦୁନିଆ ପଡ଼ିଯାଇଛି, ଫାଷ୍ଟ ଫୁଡ ଦୋକାନ। ମିକି ମାଉସ୍ ମାନିବାକୁ ପଡ଼ିବ। ଏ ପାଲ ପଡ଼ିଛି, ପାଲ ପଡ଼ିବ ଲୋକ ବସିବା ପାଇଁ। ତ ଏଇ ଯାଏ ଟୋଟାଲ ପଡ଼ିଛି। ଆଗେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବି ସାଇଡ୍ ହେଇକି ଆଉ କିଛି ଗଲେ। ବ୍ୟାରିକେଡ୍ ଯେଉଁ ଟାଣିଛନ୍ତି ତା ପଛପଟକୁ ଚେୟାର, ପର୍ସନାଲ ଚେୟାର ଘରୁ ଆଣିକି ତମେ ପକେଇ ପାରିବ, ତ ସେଥିପାଇଁ ବ୍ୟାରିକେଡ୍ ଦେଇ ଦେଇଛନ୍ତି। କାରଣ ଆ ଭିତରେ ବି ଚେୟାର ପକେଇ ବସି ଯାଉଥିଲେ ନା। ଏ ଭଲ ସିଷ୍ଟମ ଟିକେ ଆର ଅପେକ୍ଷା ଏଥର ଭଲ ହେଇଛି। ତ ଯେତିକି ଶୁଣୁଥିଲି ତାଠାରୁ ଆହୁରି ଭଲ ହେଇଛି ଏଥର, କିନ୍ତୁ ଭଲ ସିଷ୍ଟମ କରିଛି। ଲାଇଟିଂ ଫାଇଟିଂ ଭାଇ ସିଷ୍ଟମ, LED ବି ପଛରେ ଲାଗିଛି, LED ବି ଲାଗିଛି। ଆଗରେ ଠିଆ ହେଇପାରିବନି, ଆଗରେ ଯାହା ବସିବ।
ଠିଆ ହେଇକି ଦେଖୁଛନ୍ତି ଯୋଉ ଦର୍ଶକ ବନ୍ଧୁ ଆମର ପାଲ ଉପରେ ଠିଆ ହେଇକି ଦେଖୁଛନ୍ତି, ଦୟାପୂର୍ବକ ସେଠି ବସିଯାଆନ୍ତୁ, ନଚେତ୍ ସେ ପାଲ ଉପରକୁ ଆଉ ଟିକେ ପଛକୁ ଚାଲିଯାଆନ୍ତୁ, କାହିଁକିନା ପାଲ କେବଳ ବସିବା ପାଇଁ ପକାଯାଇଛି, ଠିଆ ହେବା ପାଇଁ ନୁହଁ।
ଭାଇ ଦେଖନ୍ତୁ।
ଧନ୍ୟବାଦ, thank you so much.
ଖୁସି ଲାଗେ, ଲିମ୍ବ ପତ୍ର ଲାଗେ ମିଠା। କଥାର ଅଛି ଆଜ୍ଞା, ତମେ ହସିଲେ ବି ଖୁସି ଲାଗେ, ଲିମ୍ବ ପତ୍ର ଲାଗେ ମିଠା, ତମେ ଲୁଚିଗଲେ ମନ ବଢିଯାଏ। ହାଏ, ଚିନି ଲଡୁ ଲାଗେ ଖଟା। କେମିତି ଅଛନ୍ତି? ଭଲ ଅଛନ୍ତି?
କାଁ
ନାଇଁ, ପଟା ଅଛନ୍ତି ତ? କୋଉ ସାଇଡରେ ଅଛନ୍ତି ସମସ୍ତେ?
କାଇଁ କ'ଣ
ମୋ ଭଉଣୀମାନେ କେମିତି ଅଛନ୍ତି? ସାଲମା, ହଁ, ଠିକ ଅଛି, ସାଲାଡ ବି ଦେଇଦବା। ଭଉଣୀମାନେ ସମସ୍ତେ ଭଲ ଅଛନ୍ତି ତ? ସତରେ ଯୋଉ ଭଉଣୀମାନେ ପୁରା ଜଳୁଛି ଆଉ ସେଇଥିପାଇଁ କହୁଛି ଆଜ୍ଞା, ଈଶ୍ୱର ସୃଷ୍ଟି ପୃଥିବୀ ପୃଷ୍ଠରେ ଯେତିକ ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟି ପୃଥିବୀ ପୃଷ୍ଠରେ ଯେତିକ ସୁନ୍ଦର ଜିନିଷ ଅଛି, ସେଇଠୁ ଭିତରୁ ଗୋଟି ଗୋଟି କରି ନାଇଁ କାହାକୁ ରଖିବ ବାକି।
ଭାଇ, କେତେ ଲୋକ ଜଣା ପଡୁନି, ଲାଇଟ୍ ପଡୁନି, ଜଣା ପଡୁନି। ତ ଭାଇ, ଶୁଣି ପାରୁଥିବେ କେମିତି ଟୋନ୍ଟା, ଜାଣିପାରୁଥିବେ କେମିତି ଫ୍ଲପ୍, ସୁପର ଫ୍ଲପ୍ ଭାଇ। ଭାଇ, ଆମର ଏରସମା ଡ୍ରାମା ଠାରୁ ବି ଖରାପ ଗୀତ ବୋଲୁଛନ୍ତି, ତାଠାରୁ ବି ଖରାପ ଗୀତ ତାଙ୍କର। ଫେରେ କଟିଗଲା ସେଇଠି, ଅଧାରୁ କଟିଗଲାଣି। କ'ଣ କହିବି ଆଉ? ଏତିକ ଫାଙ୍କା ପଡ଼ିଛି ଦେଖ, ପଛ ତା ପଛକୁ ଚେୟାର ପକେଇ ବସୁଛନ୍ତି। ଇଠେ କିଛି ଫାଙ୍କା ଟୋଟାଲ, ଇଠେ କିଛି ନାହିଁ। ଧକ୍କା ମାରୁଛନ୍ତି ଏଠେ, ଲୋକଙ୍କୁ ଧକ୍କା ମାରୁଛନ୍ତି ଖାଲି। ଆଉ ହଁ, ୟୁଟ୍ୟୁବରେ ପଡ଼ିବନି ଆଉ କ'ଣ ସେମିତି ଛଡ଼ା ହବ କି? ଏ ଯୋଉ ନାଚୁଛନ୍ତି ତ କଦର୍ଯ୍ୟ ନାଚ ଛାଡ଼, ଯୋଉ ଷ୍ଟେଜରେ ଯୋଉ ନାଚ ହଉଛି ତ ଛାଡ଼। ହଁ, ତ ଖାଲି ଟିକେ ଅଧିକା ଫେମସ୍ ହେଇଗଲାଣି ତ, ଏଥର ଦୋକାନ ଫୋକାନ ଅଧିକା ପଡ଼ିଯାଇଛି, ସେଇଥିପାଇଁ, ଆଉ କିଛି ନାହିଁ। ଜାଣିଗଲେ ନା ଲୋକ, ଟିକେଟ ସେଲ୍ ଯାତ୍ରାକୁ ଫ୍ରି ସେଲ୍ ଏଇଠି ହଉଛି, ସେଥିପାଇଁ ବିଲ ମଝିରେ ନାଟ ଚାଲିଛି। ତ ସେପଟେ ଅଧା ଚେୟାର, ପୁରା ପଛ ଚେୟାର ଟୋଟାଲ ଫାଙ୍କା ପଡ଼ିଛି ସେପଟ, ତଥାପି ଟିକେଟ ଚାଲିଛି। ଦେଖ, ଏଇ ସିଷ୍ଟମ ଦେଖ, ଗୀତ ଅଧା ବୋଲା ହଉଥିଲା, ବନ୍ଦ ହେଇଗଲା ମନକୁ। ଆଉ ଜାଣିପାରୁଥିବେ କେମିତି କ'ଣ ସିଚୁଏସନ ଇଏ। ଆଉ ଏତେ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଭାଇ, ଜାଣିପାରୁଥିବ, ସାଡେ ପୋଡ଼ିଗଲାଣି, ମେସିନ୍ ପୋଡ଼ିଗଲାଣି, ସବୁ ବନ୍ଦ ପୁରା, କିଛି ନାହିଁ, ସବୁ ବନ୍ଦ ପୁରା। ଫ୍ୟାନ୍ ଲାଗେଇ ତା ଭିତରେ ନାଟ ଚଲେଇଥିଲେ, ଏବେ ସବୁ ବନ୍ଦ। ଲୋଡ ଫେର ସେତିକି ସମ୍ଭାଳିବା ଦରକାର ନା ନାଇଁ? ସେଇ ଅନୁସାରେ ମେସିନ୍ ଯେତେବେଳେ ଫ୍ୟାନ୍ ସବୁ ଲଗେଇ ତା ଭିତରେ, ସେ ସେତିକି ଲୋଡ ସମ୍ଭାଳିବା ଦରକାର ନା ଆଉ।
ଘରେ ଶୋଇଥିଲେ ହେଲେ ସକାଳୁ ସକାଳୁ ଉଠ।
What a best singer ଭାଇ! ଶୁଣୁଥିବ, ଗୀତଟା ଶୁଣିକି ମତେ କହିବ କେମିତି କ'ଣ ହଉଛି। ଗୀତ ପକେଇବନି, କପିରାଇଟଟା ଆସିଯିବ ନା। ତ ଶୁଣି ପାରୁଥିବ କେମିତି କ'ଣ ଅଛି। ମୁଁ ଟିକେ ଟିକେ ପକେଇବି ଆଉ ତା ଦେହରୁ। ଆଉ ଲୋକ ପ୍ରବଳ, କିନ୍ତୁ ଲୋକଙ୍କର ଆଶା ଅନୁସାରେ ଏଇ ଜିନିଷ ହଉନି, ଯାହା ହବା କଥା ହଉନି ଏଥର। ଯେହେତୁ ଫେମସ୍ ହେଇଗଲାଣି ନା, କେତେ ଦୋକାନ ଏଥର ପଡ଼ିଯାଇଛି। ତ ଦୋକାନ ଦେଖିଦେଲେ, ଦୂରରୁ ଦେଖିଦେଲେ, ଇଏ ଦେଖ ପାଖରୁ। ଆଗରୁ ତିନି ଚାରିଟା ଦୋକାନ ପଡ଼ୁଥିଲା, ଏବେ ତ ସବୁ ପ୍ରକାର ଭେରାଇଟି ଦୋକାନ ପଡ଼ିଗଲାଣି। ଆଉ ବେପାରଟା ବି ସମସ୍ତଙ୍କର ସେମିତି ହେଉଥିବ, ଆଉ ସେମିତି ତାଙ୍କ କତିରୁ ପଇସାଟା ବି ଆଦାୟ କରୁଥିବେ କମିଟି ବାଲା, ଗାଁ ଲୋକ। ମିକି ମାଉସ୍ ବି ପଡ଼ିଯାଇଛି, ଆଉ ସେପଟେ ସ୍ପ୍ରିଙ୍ଗଟା ଯେଉଁ ଦିଅନ୍ତି ଛୋଟ ଛୁଆ, ସେ ଦୁଇଟା ଯାକ ପଡ଼ିଯାଇଛି।
ଯେତେ ଗାଧେଇଲେ ବି
ଆରଥର ଅପେକ୍ଷା ସବୁ ଜାଗା ସିଷ୍ଟମ ଭଲ ହେଇଛି, କିନ୍ତୁ ଯାତ୍ରା ସିଷ୍ଟମଟା ବହୁତ ଖରାପ ହେଇଛି।
ହଜାରେ ତମର ଲୋଭ। ଆରେ ଟୋକା ମାନେ ତୁମେ ପାରକି ଚଢ଼େଇ, ହଜାରେ ତମର ଲୋଭ।
ଖାଇଲେ ଅଠା, ତମ ଭଳି ଝିଅଙ୍କ ପ୍ରେମକୁ କିଏ ପଚାରେ? ଆଜିକାଲି ଭାଉଜ ପ୍ରେମ ମିଠା।
360 ଯୋଉଟା ଆମର ବୁଲେଇ, ସେଠି ବି ପଡ଼ିଯାଇଛି, ଏଇଟା ବି ପଡ଼ିଯାଇଛି ସେଇଠି। ଜନ ଯାଉନୁ ବୁଲିଲୁ। ତ ସେପଟେ ଆମର ମେଲୋଡ଼ି ଚାଲିଛି, କିନ୍ତୁ ଆମେ ପଳେଇ ଆସିଲୁ। ତ ଯିବା ଘରକୁ ଯିବା ପାଇଁ ଆମେ ବାହାରିଗଲୁ, କାରଣ ମେଲୋଡ଼ି ଦେଖି ଏମିତି ମନ ଭରିଗଲା ଯେ ଆଉ ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ। ତ ଚାଲ ଯିବା। ହନେଷ୍ଟ ରିଭ୍ୟୁ ଯେ ଘରେ ପଶୁ ପଶୁ ଯେଉଁ ଚାଳ ବାଜେ, ଯେଉଁ ଡାଇଲଗ୍ଟା ଶୁଣିଥିବେ, ସେଇ ସିଷ୍ଟମ୍ ହେଇଛି। ତ ଏତେ ଫାଲତୁ ଗୀତ, ଫାଲତୁ ଗୀତ, ଯେଉଁ ଆମର ଲିଡ୍ ସିଙ୍ଗର ଗୁଡ଼ା ଏତେ ଫାଲତୁ, ଦୁଇରେ ଫେରେ ଆମର ଡ୍ୟାନ୍ସର ଗୁଡ଼ା ବି ତାଙ୍କର କାହାର ମେଳ ଖାଉନି। କାହାର ଗୋଟାଏ ହାତ ଆଡ଼କୁ ହେଲା ବେଳକୁ ଆଉ ଗୋଟାର ସାଡ଼କୁ ହେଲାଣି, ଏମିତି ଚାଲିଛି ଗୋଟେ ଫାଲତୁ। ଆଉ ଦୂରରୁ ବି କିଛି ଜଣାପଡ଼ୁନି। ଆଉ ଧକ୍କା ଫକା ମାରୁଛନ୍ତି ତ ସିଏ ଆହୁରି ଫେରେ ଆହୁରି ଗୋଟେ। ତ ଛାଡ଼, ଯାହା ତ ହେଲା, ଆଉ ଯାତ୍ରା ଦେଖିବାକୁ ଇଚ୍ଛା ହେଲାନି, ପଳେଇ ଆସିଲୁ। ତ କାଲି ଯିବାର ଅଛି କାକଟପୁର।
ମାଆଙ୍କ ଦର୍ଶନ ପାଇଁ। ତ ରହୁଛି, ପୁଣି ଦେଖାହବ କାଲି। ତ କାଲି ବି ଏକାଥରେ ଏଇ ଭିଡ଼ିଓଟା ଟୋଟାଲି ଦୁଇଟାକ ଅପଲୋଡ଼ କରିଦେବି। ଦୁଇଟାକ କ'ଣ, ଗୋଟେ ଅପଲୋଡ଼ କରିବି, ଆକୁ ଟୋଟାଲି ମିଶେଇକି ଜଏଣ୍ଟ କରିକି। ତ ଚାଲ ଯିବା ଏବେ ଶୋଇବା। ତ କାଲି ସକାଳୁ ଉଠିକି ଯିବାକୁ ପଡ଼ିବ। ଚାଲ।
The next day.
Good morning. ମୁଁ ଏବେ ସକାଳୁ ଉଠିଗଲାଣି। ତ ଏବେ ଟାଇମ୍ ହେଇଗଲାଣି 8:41। ଆମେ ଏବେ ବାହାରି ଯାଇଛୁ, କାରଣ ଗୋପିଆ ବାହାରିବାକୁ ଗୋଟେ ଜାଗାକୁ ଯାଇଥିଲା। ତ ଆସିଲା ପରେ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଗଲି। ଆଗରେ ସେ ଯାଇ ଅଛନ୍ତି। ତ ଚାଲ ଯିବା, ଯାଇକି ଯିବା ମନ୍ଦିରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରି ଆସିବା। ଗୋଟେ ଡୋରି ଲାଗିଛି, ଚାଲ ଯିବା। ଏବେ ମୁଣ୍ଡଟା କୁଣ୍ଡେଇ ଦେଇ ବାହାରିଯିବା। ଫାଇନାଲି ଆସିକି ଆମେ ଅଧା ବାଟରେ ପହଞ୍ଚିଗଲୁ। ତ ଆଉ ପାଖେ ଏପଟ ଡେଇଁଗଲେ ବହୁତ କମ୍ ବାଟ ଆଉ ଅଛି। ଆମେ ଶିଖର ଘାଟ ଦେଇକି ଆସିଲୁନୁ, ଅଲଗା ବାଟରେ ଆସିଲୁ। ତ ଏ ପୋଲଟା କାମ ହେଉଛି। ଏ ପୋଲଟା କାମ ସରିଲେ ଏଇଟା ସୁବିଧା ହେବ ଯିବା ପାଇଁ, କାକଟପୁର ଯିବା ପାଇଁ ଭଲ ସୁବିଧା ଏବଂ କମ୍ ବାଟ ହେବ। ତ ଏପଟେ ଡଙ୍ଗାରେ ଯିବ, ଗାଡ଼ି ଯିବ ସେପଟକୁ। ତ ଆମ ଆଗରୁ 10-12ଟା ଗାଡ଼ି ଅଛି। ଦେଖାଯାଉ ଆମ ପାଳି କେତେବେଳେ ପଡ଼ୁଛି। ତ ଟାଇମ୍ ହେଇଗଲାଣି 10:30, 10:25 ହେଇଗଲାଣି। ତ ଦେଖିବା କେତେ ସମୟ ଲାଗୁଛି ଆମେ ସେଠି ଯାଇକି ତାପରେ ମନ୍ଦିର ଦର୍ଶନ। ଜାଣିପାରୁ କେତେ ପାଣି ପୁରା ସଫା। ପୁରା ପାଣି ବି ଦେଖୁଛ କେମିତି ଦେଖାଯାଉଛି। ଆଉ ଅଳ୍ପ ବାଟ ଏପଟ କ୍ରସ୍ କରିବା ପାଇଁ। ସ୍ପଟ୍ଟା ହେଇଛି ପୁରା ଭିଡ଼ିଓ କରିବା ପାଇଁ, ଯେଉଁଟା ରିଲ୍ସ ଭିଡ଼ିଓ ଗୁଡ଼ା, ରିଲ୍ସ ଭିଡ଼ିଓ ଏବଂ ଫଟୋ କ୍ଲିକ୍ କରିବା ପାଇଁ ବଢ଼ିଆ ସ୍ପଟ୍ ହେଇଛି, ପୁରା ମସ୍ତ ଲାଗୁଛି। ଏଠି DSLR ହେରିକା ନେଇକି ଆସିବ ଆଉ ପରଫେକ୍ଟ। ଏଇ ଟାଇମ୍ରେ ଆସିଲେ ଟିକେ ଲାଇଟିଂ ଫାଇଟିଂ ହେବ ଏବଂ ଭଲ ଫଟୋ ଉଠିବ, ପୁରା କ୍ଲାରିଟି ଅଲଗା ପ୍ରକାର ଆସିବ। ତ ମୁଁ ଉଠେଇଲି ଦୁଇ ଚାରିଟା, ଭଲ ଉଠୁଛି। ତ ଦେଖିବା ଭାଇ, ଏତେ ଗାଡ଼ି ନମ୍ବରିଂ ହେଉଛି। ତ ଆମର କେତେ ନମ୍ବର ପଡ଼ିବ? ଆମର 10-11 ବେଳକୁ ପଡ଼ିବ ବୋଧେ। ତ ଚାଲ ଯିବା, ଅପେକ୍ଷା କରିବା, ଯିବା। ତା ଦେହରେ ଯାଇକି ସେଠି ଯାଇ ଠାକୁରଙ୍କ ଦର୍ଶନ କରି ଫେରେ ରିଟର୍ଣ୍ଣ କରିବାର ଅଛି ଘରକୁ। ତ ଚାଲ। ଏଇ ଗୋଟେ ଥରକରେ କେତେଟା? 3 4 7 3 3 6ଟା, 6ଟା ଗାଡ଼ି ଆସୁଛି। ତ କେତେଟା ଗାଡ଼ି ଲୋଡ଼ ହେଉଛି ଦେଖ। ବାକି ରହିଲା ବୁଲେଟଟା। ଓଦା ତ ଗାଡ଼ି ହେଉଛି ଯାହା ବେଲେ। ଆଉ ଗୋଟେ ପଳେଇ ଆଇଲେ। ତ ଆମର 8ଟା ଗାଡ଼ି ଟୋଟାଲ ଲୋଡ଼ ହେଇଗଲା। ବୁଲିଲା ଷ୍ଟାର୍ଟ ହବ, ଯିବା ଆଉ। ଫାଇନାଲି ଆମେ ମଙ୍ଗଳାଙ୍କ କତିରେ ପହଞ୍ଚିଗଲୁ। ଆମର ପାର୍କିଂରେ ଗାଡ଼ି ରଖିଦେଇ ଏବେ ଆମେ ଚାଲି ଚାଲି ଯାଉଛୁ। ଚପଲ ବି ଆଣିନୁ, ଚପଲ ସିଆଡ଼େ ଥୋଇ ଦେଇ ଆଇଲୁ। ତ ଯିବା, ମାଆଙ୍କୁ ଦର୍ଶନ କରିଦେଇକି ଯିବା, ଘରକୁ ଯିବା। ଆଉ ଲୋକ ବି ଆଜି ଭିଡ଼ ଜବର ଅଛି। ଆଜି ମଙ୍ଗଳବାର ପୂଜା ଅଛି, ତ ଭିଡ଼ ସେଇଥିପାଇଁ। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା। ତ ବାହାରକୁ ଆସିଲା ବେଳକୁ ଆମର ଜେଜେ ତାଙ୍କର ଏବେ ଯେଉଁ ପାଳି ଭୋଗ ଦେଉଥିଲେ, ଘଷାଘଷି କରୁଥିଲେ। ଆଉ ସେଠୁ ଜଣେ 4-5 ଜଣ ଯେଉଁ ଆସିଥିଲେ, ବାହାରୁ ଆସିଥିଲେ, ତ ତା ଭିତରେ ସୁନା ହାର ପିନ୍ଧିକି ଯାଇଥିଲେ। ତା ଭିତରୁ ତାଙ୍କ ଇଏ ଭିତରୁ ଚେନ୍ ଖୋଲିକି ପର୍ସ ଭିତରୁ କିଏ ସୁନା ଚେନ୍ଟା ନେଇଯାଇଛି। ତ ଏତେ ଭିଡ଼ ଯେ ଜାଣିପାରିନାହାନ୍ତି ସେ। ବାହାରକୁ ଆସିଲା ବେଳକୁ ଜଣାପଡ଼ୁଛି ଯେ ଚେନ୍ଟା ଖୋଲା ଅଛି। ତ ଦେଖିଲା ବେଳକୁ ଜିନିଷଟା ନାହିଁ। ଆପଣମାନେ ଯଦି ବି ଆସୁଛନ୍ତି, ଟିକେ ସାବଧାନରେ ଆସିବେ ଆଉ ଭିତରକୁ କିଛି ସୁନା ଚେନ୍ ହେରିକା ପିନ୍ଧିକି ଯିବେନି। ତ ଯାହା ବି ପିନ୍ଧିବା ରଖିବା କଥା ଗାଡ଼ିରେ ରଖିଦେଇ ଆସିବେ, କାରଣ ଏଇଟା ସବୁଠୁ ସେଫ୍। ଏଠି କାହାକୁ କିଛି କହିହେବନି, ତ ଧରିବା ବହୁତ କଷ୍ଟ ହେଇଯିବ।
କାରଣ ଲୋକ ଭିତରେ ଭିଡ଼ ହେଇଗଲେ ଆଉ ଜଣା ହିଁ ପଡ଼ିବନି। ତ ଯାହା ଚାଲିଛି ଚାଲିଛି। ତ ବାହାରେ ବି ଠାକୁରଙ୍କ ସାମ୍ନାରେ ଯେଉଁ ଆମର ଦିଆହେଉଛି, ଦହି ପାଣି ଦିଆହେଉଛି ସମସ୍ତଙ୍କୁ ପିଇବା ପାଇଁ। ଆମର ସରିଗଲା, ଆମେ ବାହାରେ ଯିବା। ଟାଇମ୍ ହେଇଗଲାଣି 10, 1:10। ତ ଆମେ ବାହାରେ ଯାଇକି ଯିବା, ଖାଇ ପିଇକି ପୁଣି ସେଇ ନଈ ପାର ହେଇକି ଯିବାକୁ ପଡ଼ିବ। ତ ଚାଲ ଯିବା, ବାହାରେ ଯିବା। ତ ଲୋକଙ୍କର ଭିଡ଼ ଆଜି ବହୁତ ଅଛି, ଦେଖିପାରୁଥିବେ। ତ ମୋର 4 ଗ୍ଲାସ୍ ଦହି ପାଣି ପିଆ ହେଇଗଲା। ତ ଯିବା, ପଳେଇବା, ଡେରି ହେଇଗଲା, ଚାଲ। ଯେଉଁ ଆସିଲୁ ଟୋଟାଲ ହେଇଗଲା 45.3, 2 ଅଛି କିନ୍ତୁ 3 ଆଉ 45.3। ତ ବହୁତ କମ୍ ବାଟ ହେଲା। ଜୁଆର ଥିଲା, ଦେଖ କେତେ ପାଣି ଥିଲା, ଏବେ ପୁରା ଖସିଗଲା ପାଣି, ପୁରା ଖସିଗଲା।